ଲାଗିଲା ଜେସିବି ଆଉ ଉଡ଼ିଲା ଛପର। ଖଣି ମାଫିଆଙ୍କ ଆଡ୍ଡାସ୍ଥଳୀ ହେଲା ନିପାତ। ଖଣି ମାଫିଆ ଆକ୍ରମଣ କରିବା ତାଙ୍କ ଉପରେ ପଡ଼ିଗଲା ଭାରି। ଗୋଟି ଗୋଟି କରି ମାଟିରେ ମିଶୁଛି ଖଣି ମାଫିଆଙ୍କ ଆଡ୍ଡାସ୍ଥଳୀ। ଟିକେ ଭଲ ଭାବରେ ଦେଖନ୍ତୁ ଏ ଖଣି ମାଫିଆଙ୍କ ଆଡ୍ଡାସ୍ଥଳୀକୁ କେମିତି ଜେସିବି ଲଗାଇ ଭଙ୍ଗା ଯାଉଛି। ଗତକାଲି ବେଆଇନ ଖଣି ଉପରେ ଚଢ଼ାଉ ସମୟରେ ତହସିଲ କର୍ମଚାରୀଙ୍କୁ ଖଣି ମାଫିଆମାନେ ଆକ୍ରମଣ କରିଥିଲେ। ଘଟଣାକୁ 24 ଘଣ୍ଟା ନ ପୂରୁଣୁ ଏବେ ଆକ୍ସନ ମୁଡ୍ରେ ଆସିଛି ରଣପୁର ତହସିଲଦାର ବିଭାଗ। ଆଉ ଜେସିବି ଲଗାଇ ଭଙ୍ଗାଯାଉଛି ମାଫିଆଙ୍କ ଆଡ୍ଡାସ୍ଥଳୀ। ତହସିଲଦାର ଇସ୍ପିତା ସାହୁଙ୍କ ନେତୃତ୍ୱରେ ଚାନ୍ଦପୁର ପୋଲିସର ସହାୟତାରେ ଆଜି ଜେସିବି ମାଧ୍ୟମରେ ସରକାରୀ ଜାଗାରେ ଥିବା ଖଣି ମାଫିଆଙ୍କ ଆଡ୍ଡାସ୍ଥଳୀକୁ ଭଙ୍ଗାଯାଇଛି। ରଣପୁର ଅଞ୍ଚଳର ଯେତେ ସବୁ ମାଫିଆ ଅଛନ୍ତି, ଏବେ ତାଙ୍କ ମନରେ ଛନକା ପଶିଛି। ସେଠାକାର ମାଫିଆମାନେ ରଣପୁର ଅଞ୍ଚଳକୁ କବ୍ଜା କରିଥିଲେ। ତାପରେ ତହସିଲ କର୍ମଚାରୀମାନେ ସେଠାକୁ ଆସିଥିଲେ ସ୍ଥିତି ପରଖିବା ପାଇଁ। ହେଲେ ପରବର୍ତ୍ତୀ ସମୟରେ ମାଫିଆମାନେ କରିଦେଇଥିଲେ ଆକ୍ରମଣ। ଏବେ ନିଜେ ତହସିଲଦାର ଆସି ମାଫିଆମାନଙ୍କ ସାମ୍ରାଜ୍ୟକୁ ମାଟିରେ ମିଶାଇ ଦେଲେ। ତେବେ ଶୁଣିନିଅନ୍ତୁ ରଣପୁର ତହସିଲଦାରଙ୍କ ପ୍ରତିକ୍ରିୟା।
ମାନେ ଗଭର୍ଣ୍ଣମେଣ୍ଟ ଜାଗାରେ କିଛି ଇଲିସିଟ୍ ଏଲିମେଣ୍ଟ, ମାନେ ଖଣିଆ ମାଫିଆ, ସେମାନେ କିଛି ଗଭର୍ଣ୍ଣମେଣ୍ଟ ଜାଗାରେ ଘର କରିକି ସେମାନେ ହବ୍ ବନେଇ ଲୋକାଲି illegal mining, mineral transportation, extraction ସେ ଚଲେଇଥିଲେ। ତାକୁ ଆମ ନଜରକୁ ଆସିଲା ପରେ ତାଙ୍କର ଏପଟା ଆମ ଲିଜ୍ ଖଣି ଥିଲା, ଏପଟା ସେମାନେ ଅନଅଥରାଇଜ୍ ଚଲେଇଛନ୍ତି। ସେଇଟା ଜାଣିବା ପରେ ଇମିଡ଼ିଏଟଲି ଆକ୍ସନ୍ ମୋଡ଼ରେ ଆମେ ସବୁ ଭଙ୍ଗାଭଙ୍ଗି କରୁଛୁ। ଆଉ ସେଠି ରହିଲା ବେଳକୁ ସେମାନେ ଗୋଟେ ବସିକି ସନ୍ଧ୍ୟା ପରେ ଗୋଟେ ହବ୍ ବନେଇକି ବହୁତ ଲୋକ, 50 100 ଲୋକ ଆସିକି ସେଟାକୁ ଗୋଟେ ପ୍ଲାନ୍ କରିକି ଏମିତି ପୁରା ଇଲିଗାଲ୍ କାମ କରୁଛନ୍ତି। ତେଣୁ ଆମେ ଆକ୍ସନ୍ ମୋଡ଼ରେ ତ ସେଟା ଆମେ କରୁଛୁ। ଆଗାମୀ ଦିନମାନଙ୍କରେ ଏମିତି ଚାଲିବ। ଏମିତି ଯେଉଁଗୁଡ଼ା ଇଲିଗାଲି ସେଗୁଡ଼ା ଏକ୍ସଟ୍ରାକ୍ସନ୍ କରୁଛନ୍ତି, ତା ପାଇଁ ଆମେ ଆକ୍ସନ୍।
ମାଫିଆଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଗଣମାଧ୍ୟମକୁ କହିଛନ୍ତି ରଣପୁର ତହସିଲଦାର। ତେବେ ଦେଖିବାକୁ ରହିଲା, ମାଫିଆମାନଙ୍କ ସାମ୍ରାଜ୍ୟ ମାଟିରେ ତ ମିଶିଗଲା, ମାଫିଆମାନେ କେବେ ଧରାପଡ଼ୁଛନ୍ତି? ରଣପୁରରୁ ଚିରଞ୍ଜୀବୀ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
Ritvika Gold, Master Canteen, Janpath, Bhubaneswar.